ଯିବା ଆଜି ଖସିଗଲେ ଭଲ। ଏ ଭାଇ, କିଏ ରେ?
ଭାଇ, ମୁରେ।
ହଁ ଭାଇ।
ଚିହ୍ନି ପାରୁନୁ?
ଭାଇ, ତୁ କୁଆଡ଼େ ଆଇଛୁ?
କୁଆଡ଼େ?
କାମ ନାହିଁ କିରେ?
କାଲି ତାର ପାଖରୁ ପଇସା ନେଇ ପଳେଇ ଆସୁଥିଲ ତଳି ରୋଇବା ପାଇଁ ତାର ବିଲରେ।
ହଁ।
ଆଁ?
ହଁ।
ରୋଇବାକୁ କିଏ ଯିବ? ସିଏ ସକାଳୁ ଯାଇ ମୋର ଘର ଚାରିପଟେ ବୁଲୁଛି। ଆଁ?
ଆରେ ଭାଇ, ତୋର କଥା ଆମକୁ କେମିତି କହୁଛୁ? ଆମେ ବା 1500 ଟଙ୍କା ଆଣିଛି ସେ ଭାଇ କତିରେ।
ତୁଇ 1500 ଆଣ, 2000 ଆଣ, ସେ ତ ମୋର ଘର ପାଖେ ବୁଲୁଛି, ମୁଇଁ କିସ କରିବି କହ ତ?
ଗୋଟେ କାମ କର, ଆମେ ଗୋଟେ ଖସିବନି, କାଲି ଗୋଟେ ଦିନରେ ରହିଯିବା, ଚାଲ।
ଆରେ ତମେ ଦିଟା କାଲି 1500 ଟଙ୍କା ଆଣିକିରି ମୋ ତଳି ରହିବା ପାଇଁ କଥା ଦେଇକି ତମେ ଏଠି କଣ କରୁଛ? ଆଁ?
ଭାଇ, ସେ
କଣ ଭାଇ, କଣ ଭାଇ?
ମୁଁ କହୁଛି ଭାଇ, କହୁଛି। ମୋର ଟିକେ ପେଟ ଖରାପ ହେଇଛି, ତାର ଖରାପ ହେଇଛି।
ଆରେ ତାର ଖରାପ ହେଇଛି, ତୋର କଣ ହେଇଛି? ଆଁ?
କଣ କହିବି ଭାଇ? ଏ ଭାଇ, ତୁ କହୁନୁ।
ଭାଇ, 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 ମୋର କଥା ଟିକେ ଶୁଣ।
ଏ, କଣଟା କହ।
ମୁଇଁ ମୋର କଥା କହୁଛି ଭାଇ। ଭାଇ ଶୁଣ, କାଲି ତମ ଠାରୁ ଭାଇ ପଇସା ଆଣିକିରି ଆସିଲା, ଆଡଭାନ୍ସ କିଛି ଆଣିଲା, ମତେ ବି ସେଥିରୁ କିଛି ଦେଇଥିଲା। ମୋର ସ୍ତ୍ରୀ କହିଥିଲା ଗୋଟେ ଶାଢ଼ୀ ପାଇଁ, ଆଉ ତମ ଠାରୁ ଯୋଉ ପଇସା ସେ ଆଣିକିରି ଆସିଲା, ସେଥିରେ ଭାଇ ଶାଢ଼ୀ ଖଣ୍ଡେ ହେଲାନି, ଖୋର୍ଦ୍ଧା ଗାମୁଛା ଖଣ୍ଡେ ତାକୁ ଦେଇଛି ହେଲା। ତ ସେଇ ଖୁସିରେ ମୋର ସ୍ତ୍ରୀ କାଲି ରାତିରେ ପୁରୀ ଆଉ ଆଳୁ କଷା କରିଥିଲା, ସେଥିରୁ ପୁଳାଏ ଖାଇଦେଲି ସାର୍। ରାତିରେ ଖାଇଦେଲି, ସକାଳୁକୁ ଭାଇ ଆଉ ନଇଁ ପାରିଲିନି ସାର୍, ଟୋଟାଲ ନଇଁ ପାରିଲିନି ସାର୍।
ଆରେ ନଇଁ ପାରିବୁନୁ କାହିଁକି?
କିସ କଥା କହିବି ସାର୍, ସେଇ ଯୋଉ ରାତିରେ ଆଳୁ କଷା ଖାଇଥିଲି, ଆଉ ତ କାଲି ତ ନଇଲା ବେଳକୁ ଯାଉଛି ଖାଲି ଏମିତି ଏମିତି, ଖାଲି ପୁରା ସିଧା ସିଧା ସାର୍। ପୁରା ଆଉ ବାଟରେ କାହାକୁ ରଖେଇ ଦଉନି ସାର୍, ଯିଏ ବି ବାଟରେ ପଡୁଛି ଟେକି ଫୋପାଡ଼ି ଦଉଛି, ପୁରା ରକେଟ ରେଖେ ଯାଉଛି।
ଆରେ ରହ, ଆରେ ତୁ ସିନା ରହିପାରିବୁନୁ, ଆରେ ତୋର କଣଟା ହେଇଛି?
ଭାଇ, ମୁଁ କହୁଛି ଭାଇ, ଆମେ ଦେଖା ହେଲା, ପଇସା ଦେଲା ଭାଇ, କାମ କରିବାକୁ ପଇସା ଦେଲା, ପଇସା ଦେଇନି?
ହଁ, ଦେଇଛି।
ହଁ, ପଇସା ଦେଲା। ଆମେ ପଇସା ନେଇକି ଯାଉଥିଲା, ଆମର ଗୋଡର ଶିରରେ ଗୋଟା ଅଟକି ଗଲା, କଣ ଆମେ ଚାଲି ପାରୁନି ଭାଇ।
ୱାନ ଅଟକି ଗଲା?
ଆଉ ଡାକ୍ତର ପାଖକୁ ଗଲା, ଡାକ୍ତର କହିଲା ଅମୃତ ନେଇକରି ମୁଣ୍ଡରେ ଘଷ, ତୋର ଭଲ ହେଇଯିବ କହିଲା।
ଆରେ କି କଥା କହୁଛୁ? ତୋର ଆଣ୍ଠୁ ଦରଜ ହେଇଛି, ତୁ ଡାକ୍ତର ପାଖକୁ ଗଲୁ। ଆରେ ସେଟା ବଳଦଟା କି ଅମୃତଭଣ୍ଡା ମୁଣ୍ଡରେ କଣ ଘଷିବା ପାଇଁ କହିଲା? ଆରେ ଆଣ୍ଠୁ ଖରାପ ହେଇଯାଇ ହେଇ, ଆରେ ଆଣ୍ଠୁ ଖରାପ ହେଇଛି, ଇଏ ମୁଣ୍ଡରେ ଅମୃତଭଣ୍ଡା ଘଷିବ?
ଆଉ କିସ କହିବି ସାର୍, ଡାକ୍ତର ତାକୁ ଯାହା କହିଥିବ ସେ
ଆ ତୁ କଣ, ତତେ ପଚାରିଲେ ସିଏ କହୁଛି, ୟାକୁ ପଚାରିଲେ ଇଏ କହୁଛି। ଆରେ ତୋର ବାରମୂଳିଆ ହେଲେ ଆକୁ ବିନ୍ଧା ହଉଛି ନାଇଁ, ଆଉ ଇଏ ତୋ କୋର ଗାତରେ ପାଣି କନ୍ଦା ହେଲେ ଆଉ ତାକୁ ଗଲୁ ହଉଛି। ଆଉ ଭଲ ଫାର୍ସ କରୁଛ, ହେଇଠି କୁଣ୍ଡେଇ କାଣ୍ଡେଇ ହଉଛୁ, ହେଇ ଛାଡିବିନି ଦେଢ ଦେଢ।